ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କିଛିଟା କାମ ଆମର ସକାଳେ କଲେ ଭଲ, କିଛିଟା କାମ ଆମର ସନ୍ଧ୍ୟାବେଳେ ବାରଣ କରାଯାଏ। ତ ସେଗୁଡ଼ିକ କ'ଣ, ସେଗୁଡ଼ିକ ମୁଁ ଆଜି ଆଣିକି ଆସିଛି। ଏଇଟା ପୁରାଣ ଯୁଗ କଥାରୁ ହିଁ ରହିଆସିଛି। ସୂର୍ଯ୍ୟାସ୍ତ ପରେ କେତେଟା କଥା ବାରଣ ଆମର ରହିଛି। ତ ସେମିତି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ବେଶୀ ବଡ଼ ବଡ଼ ଟିପ୍ସ ଆଣିନି। ଯେଉଁ ଯେଉଁ ଟିପ୍ସ ଆଣିଛି, ଆପଣମାନଙ୍କ ଘର କାମରେ ଲାଗିବ, ଘରର ଉନ୍ନତି ହେବ। ତ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଏଇ ଟିପ୍ସ ଗୁଡ଼ାକୁ ଆପଣମାନେ ଫଲୋ କରନ୍ତୁ। ଏଗୁଡ଼ା କଲେ ଆମେ, ଆମର ପିଲାମାନେ, ଆମ ଘର ସବୁ ସୁଖ ଶାନ୍ତିରେ ରହିବା। ସୁଖ ଶାନ୍ତିରେ ରହିବାଟା ଆମର ହାତରେ, ସେଥିପାଇଁ ଆମେ ଚାହିଁଲେ କରିପାରିବା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ଯେଉଁ ନୂଆ ଟିପ୍ସ ଦେଉଛି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଜାଣିବା ଯେ ସୂର୍ଯ୍ୟାସ୍ତ ପରେ ଆମର କ'ଣ କେଉଁ କଥା ବାରଣ, ସେଇଟା ଜାଣିବା। ପ୍ରଥମଟି ହେଲା, ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଆଦି ଅନୁଚିତ। କିନ୍ତୁ ଆଜିକାଲି କିଏ ମାନୁନାହାନ୍ତି। କିନ୍ତୁ ଏଇଟା ବିଲକୁଲ କରାଯିବା କଥା ନୁହେଁ। ଏଇଟା ପୁରୁଣା ଯୁଗରୁ ରହିଆସିଛି। ତ ଆପଣମାନେ କେବେ ବି ସୂର୍ଯ୍ୟାସ୍ତ ପରେ କେଶ କାଟିବେ ନାହିଁ। ଦ୍ୱିତୀୟଟି ହେଲା, ଗଛ ଛୁଇଁବା, ପତ୍ର ଛିଡ଼େଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ, କାରଣ ଗଛ ଗୁଡ଼ିକ ସେତେବେଳେ ରେଷ୍ଟ ନେଇଥାନ୍ତି। ତ ଏଇଗୁଡ଼ିକ କାର୍ଯ୍ୟ ବି ଆପଣମାନେ ମାନନ୍ତୁ, ଏଗୁଡ଼ା କେବେ ବି ଭୁଲିବେ ନାହିଁ। ତୃତୀୟଟି ହେଲା, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବାକୁ ବାରଣ କରାଯାଇଛି। ଏପରି କଲେ ମୃତ ବ୍ୟକ୍ତି ପରଲୋକରେ କଷ୍ଟ ପାଇଥାନ୍ତି ବୋଲି କୁହାଯାଏ। କିନ୍ତୁ ଆଜିକାଲି ନ ମାନି ସନ୍ଧ୍ୟାବେଳେ ବି ଶବ ସଂସ୍କାର କରିଦେଉଛନ୍ତି। କିନ୍ତୁ ଏପରି ବିଲକୁଲ କରିବେ ନାହିଁ, କାରଣ ଆମ ନିଜ ଲୋକ ହିଁ କଷ୍ଟ ପାଇବେ। ଚତୁର୍ଥଟି ହେଲା, ଅଧିକାଂଶ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ତିଲକ ଲଗାଇବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ତିଲକ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ପାଇଥାଏ। ସେଥିପାଇଁ ଯିଏ ବି ସନ୍ଧ୍ୟାରେ ସ୍ନାନ କରୁଛନ୍ତି, ଚନ୍ଦନ ତିଲକ ବିଲକୁଲ ବି ଲଗାଇବେ ନାହିଁ। ପଞ୍ଚମଟି ହେଲା ଆମର, ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ। ଏସବୁ ଖୋଲି ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆପଣମାନେ ସନ୍ଧ୍ୟା ସମୟରେ ଯେମିତି ବି ହେଲେ ଖାଦ୍ୟକୁ ଢାଙ୍କିକି ରଖନ୍ତୁ। ଷଷ୍ଠଟି ହେଲା ଆମର, ଦହି ଓ ଭାତ ସୂର୍ଯ୍ୟାସ୍ତରେ ଖାଇବା ମନା। ଏପରି କଲେ ରୋଗୀ ଓ ଶୋକ, ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ କେବେ ବି ଦହି ଭାତ ଖାଇବେ ନାହିଁ। ସପ୍ତମଟି ହେଲା, ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟୋଦୟ ପରେ ଘରେ ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। ତେଣୁ ଫ୍ରେଣ୍ଡସ୍ ମାନେ, ସୂର୍ଯ୍ୟ ଉଦୟ ଆଗରୁ ହିଁ ଆମର ଝାଡ଼ୁ କରିବା ଉଚିତ। ତ ଏଇ ଛୋଟ ଛୋଟ ଟିପ୍ସକୁ ଆପଣମାନଙ୍କୁ ମାନିବାକୁ ହେବ। ମାନିଲେ ଆପଣଙ୍କ ଘରର ଉନ୍ନତି ହେବ, ଆପଣଙ୍କର ପିଲାମାନଙ୍କ ଉନ୍ନତି ହେବ। ତ ଆପଣମାନେ ଏଗୁଡ଼ିକ ଯେମିତି ହେଲେ ମାନନ୍ତୁ। ନ ମାନିଲେ ଆପଣଙ୍କର ଉନ୍ନତି ହେବ ନାହିଁ, କିଛି ନା କିଛି କ୍ଷତି ହେବ। ସେଥିପାଇଁ ଆପଣ ମାନନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆଉ ମୁଁ ଏମିତି ଟିପ୍ସ ଗୁଡ଼ିକ ନେଇକି ଅନ୍ୟ ଭିଡ଼ିଓରେ ଦେଖା କରିବି। ସେତେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।